କିଛି ଅସାଧୁ ବ୍ୟବସାୟୀ କଳାହାଣ୍ଡି ଜିଲ୍ଲାରୁ ଶାଗ ମାଛ ଦରରେ କଇଁଛ କ୍ରୟ କରି ନବରଙ୍ଗପୁର ଜିଲ୍ଲାରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଝରିଗାଁ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଜଣେ ଅସାଧୁ କଇଁଛ ବ୍ୟବସାୟୀଙ୍କଠାରୁ କଇଁଛ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ବ୍ୟବସାୟୀ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଛି। ଝରିଗାଁ ବନ ବିଭାଗର ସୂଚନା ପ୍ରକାରେ ଗତକାଲି ରାତ୍ରିରେ ଜଣେ କଇଁଛ ବ୍ୟବସାୟୀ କଇଁଛ ଚୋରା ଚାଲାଣ କରୁଥିବା ନେଇ କୌଣସି ପ୍ରକାର ଖବର ପାଇଥିଲା। ଖବର ପାଇ ତୁରନ୍ତ ଝରିଗାଁ ବନ ବିଭାଗ ତରଫରୁ ରେଞ୍ଜର ମୁକୁନ୍ଦ ଦିଶାରୀ, ଫରେଷ୍ଟର ହରେଲାଲ ନିହାଲ, ରାଜୁ ମଣ୍ଡଳ ପ୍ରମୁଖ ସହ ଅନ୍ୟାନ୍ୟ କର୍ମଚାରୀମାନେ ଚଚା ପଞ୍ଚାୟତର ଭେଜିଗୁଡ଼ା ଛକରେ ଜଗିଥିଲେ। ସେହି ରାସ୍ତା ଦେଇ ଜଣେ ଅସାଧୁ ବ୍ୟବସାୟୀ ରାତ୍ର 10 ଘଣ୍ଟା ସମୟରେ CG 04 CT 1697 ବାଇକ୍ରେ କଇଁଛ ଚୋରା ଚାଲାଣ କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କଇଁଛଗୁଡ଼ିକ ଉଦ୍ଧାର ହୋଇଥିବା ବେଳେ ବ୍ୟବସାୟୀ ଜଣକ ଘଟଣାସ୍ଥଳରୁ ହିଁ ନିଜର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ତେବେ ଚଢ଼ାଉ କରି 80ରୁ ଉର୍ଦ୍ଧ୍ୱ କଇଁଛ ଉଦ୍ଧାର ହୋଇଥିବା ବେଳେ ଝରିଗାଁ ବନ ବିଭାଗ ସମସ୍ତ କଇଁଛକୁ କାର୍ଯ୍ୟାଳୟକୁ ଆଣି ସୁରକ୍ଷିତ ଭାବେ ରଖିଥିଲେ ଏବଂ ସମସ୍ତ କଇଁଛ ସୁସ୍ଥ ଥିବା ଜଣାପଡ଼ିଥିଲା। Bureau report, Swastik news. ଭଦ୍ରକରେ ବାରମ୍ବାର ବ୍ରାଉନ ସୁଗାର ଧରା ହେଉଥିଲେ ମଧ୍ୟ ଏଥିରେ ସାମିଲ ଥିବା ମାଫିଆଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଗତ 2 ଦିନ ପୂର୍ବେ ଭଦ୍ରକ ମଟେଲ ଛକଠାରେ ଦୁଇ ନିଶାଡ଼ିଙ୍କୁ ବ୍ରାଉନ ସୁଗାର ସହିତ ପୋଲିସ ଧରିବା ପରେ କୋର୍ଟ ଚାଲାଣ କରିଥିଲା। ପୁଣି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା 510 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ମୋଟର ସାଇକେଲ ସମେତ ଏକ ଜଣକୁ ଗିରଫ କରିଛି। କୋଭିଡ କଟକଣାକୁ ନେଇ ପୋଲିସ ରାସ୍ତାରେ ଚେକିଂ କରୁଥିବା ସମୟରେ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ନିକଟରେ ଗୋଟିଏ ବାଇକ୍ରେ ଗୋଟିଏ ଅଭିଯୁକ୍ତ ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ସେହି ଅଭିଯୁକ୍ତଙ୍କ ନିକଟରୁ 510 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ଅର୍ଧ କୋଟି ଟଙ୍କା ବୋଲି ପୋଲିସ କହିଛି।
ଭଦ୍ରକ ଜିଲ୍ଲା ପୁଲିସକୁ ପୁଣି ଥର ଆଣ୍ଟି ନାର୍କୋଟିକ୍ସ जो ଅପରେସନ୍ ଆମର ଜାରି ରହିଥିଲା, ସେ ଅପରେସନରେ ଗୋଟେ ବଡ଼ ଧରଣର ସଫଳତା ଜିଲ୍ଲା ପୁଲିସକୁ ପୁଣି ଥର ମିଳିଛି। ଗତକାଲି ରାତ୍ରି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ जो कि ବ୍ରାଉନ୍ ସୁଗର ବେପାର में ସମ୍ପୃକ୍ତ ଅଛି, ସେ ଜଲେଶ୍ୱର ଆଡ଼ୁ କିଛି ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ସେ ଇନପୁଟକୁ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ IIC Bhadrak ରୁରାଲର ନେତୃତ୍ୱରେ ଗୋଟେ ଟିମ୍ ଗଠିତ କଲୁ और ସାଙ୍ଗେ ସାଙ୍ଗେ ଆମେ ଏଟାକୁ ଚରମ୍ପା ପାଖରେ ଆମେ ଜଗିଲୁ। ସେଠି ଆମେ ତାଙ୍କୁ ଧରିବା ଆମେ ସକ୍ଷମ ହେଇପାରିଲୁ। ଯେତେବେଳେ ତାକୁ ଚେକିଂ କରାଗଲା, ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଆନୁମାନିକ କେତେ ଟଙ୍କା ହବ ବ୍ରାଉନ୍ ସୁଗାର ସାର୍?
ହଁ।
ଆନୁମାନିକ ସାର୍, କେତେ ଟଙ୍କା ବ୍ରାଉନ୍ ସୁଗାର ସାର୍? କେତେ?
ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ ଆମେ କିଛି କହିହେବ ନାହିଁ, ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ମଧ୍ୟ କରାଯାଉଛି।
ସାର୍, ପୂର୍ବରୁ ଯେଉଁମାନେ ସବୁ ଧରା ଯାଇଛନ୍ତି ବ୍ରାଉନ୍ ସୁଗାର ବେପାରୀ, ଜଳେଶ୍ୱର ଲିଙ୍କ ରହୁଛି, ସ୍ପେସିଫିକ୍ ଗୋଟିଏ ଲିଙ୍କ ରହୁଛି ନା ଅନ୍ୟ ବିଭିନ୍ନ ସ୍ଥାନକୁ ସେମାନେ ଆଣୁଛନ୍ତି?
ଦେଖନ୍ତୁ, ଆମେ जो ଆମର ଏଠି जो ବି ଧରା ପଡ଼ୁଛି, ତାକୁ ତଦନ୍ତ କଲା ବେଳେ जो ଆମେ ଲିଙ୍କ जो ବି ବାହାର ହେଉଛି, ସେ ସବୁ ଲିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଗାମୀ ଦିନ में ମଧ୍ୟ ୟାର ବି ଯେହେତୁ ଫର୍ଦର ତଦନ୍ତ ଜାରି ରହିଛି, ତ जो ବି ସମ୍ପର୍କ ଥିବ, ଯେଉଁଠି ବି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ जो ବି ରହିଛି, ତାଙ୍କର ବିରୁଦ୍ଧ में ବି ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଗିରଫ ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଏରେଇ ଅଞ୍ଚଳର ଏସ୍.କେ. ରାବିବୁଲ। ଚଢ଼ାଉ ବେଳେ ସେମାନଙ୍କ ପାଖରୁ ଏକ ବାଇକ୍, ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। କେସ୍ ନମ୍ବର 271/21ରେ NDPS act ଦ୍ୱାରା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।